ସକାଳ 8ଟା ସମୟରେ ଭେଡେନ ସୌମ୍ୟା ପୋଲିକ୍ଲିନିକଠାରେ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାୟପୁର, ବୁର୍ଲା, ବରଗଡ଼ରୁ ଏକ ଡାକ୍ତରୀ ବିଶେଷଜ୍ଞ ଦଳ ଆସି ଚିକିତ୍ସା କରିଥିଲେ। ଏହି ଶିବିରକୁ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ କହିବା ଅନୁସାରେ ଡାକ୍ତର ପରାମର୍ଶ, ସମସ୍ତ ପ୍ରକାରର ପରୀକ୍ଷା ଓ ଔଷଧ ଉପଲବ୍ଧ ମାଗଣାରେ କରାଯାଇଥିଲା। 750 ଶଯ୍ୟା ବିଶିଷ୍ଟ 100 ଏକର ଏରିଆ ବିସ୍ତୃତ ଆଧୁନିକ ଉପକରଣରେ ସୁସଜ୍ଜିତ ସର୍ବସୁବିଧାଯୁକ୍ତ ହସ୍ପିଟାଲ। ଏହି ହସ୍ପିଟାଲରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯେତେ ପ୍ରକାର ରୋଗ ଅଛି, ସମସ୍ତ ଚିକିତ୍ସା ଲର୍ଡ ବୁଦ୍ଧ ସଂସ୍ଥା ଦ୍ୱାରା ବିନା ମୂଲ୍ୟରେ ଚିକିତ୍ସା କରାଯାଏ। ସମସ୍ତ ପ୍ରକାର ବାତ ରୋଗ, ଗଣ୍ଠି ରୋଗ, ପେଟ ରୋଗ, ଆଖି ରୋଗ, ସ୍ତ୍ରୀ ରୋଗ, ଶିଶୁ ରୋଗ, ମାନସିକ ରୋଗ, ମଧୁମେହ, ରକ୍ତଚାପ, ନୀଚ ରକ୍ତଚାପ, ସିକିଲିନ୍, ଜଣ୍ଡିସ୍, ଚର୍ମରୋଗ ସହ ସମସ୍ତ ପ୍ରକାର ଅପରେସନ୍, ହାଇଡ୍ରୋସିଲ୍, ହାର୍ନିଆ, ମାଳକଣ୍ଠ, ଟ୍ୟୁମର ଆଦି ସମସ୍ତ ପ୍ରକାର ସର୍ଜରୀ ମାଗଣାରେ କରାଯାଏ। ଆସନ୍ତୁ ଜାଣିବା, ଯେଉଁମାନେ ହସ୍ପିଟାଲକୁ ଯାଇ ସମ୍ପୂର୍ଣ୍ଣ ଚିକିତ୍ସା କରାଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଯିବା ଓ ଆସିବା, ଖାଇବା, ରହିବା, ଔଷଧ ସମସ୍ତ ଖର୍ଚ୍ଚ ହସ୍ପିଟାଲ ବହନ କରିବ ଏବଂ ସମସ୍ତ ପରୀକ୍ଷା ଯାଞ୍ଚ, MRI, CT scan, ECG, echo, sonography, ultrasound, X-ray, endoscopy, ରକ୍ତ, ମଳ, ମୂତ୍ର ଇତ୍ୟାଦି ରୋଗର ଚିକିତ୍ସା ଓ ମାଗଣାରେ ଔଷଧ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।